ତ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ଆଉ ଏଇ ଯୋଉ ଆପଣଙ୍କର କମିଟି ଏତେ ଷ୍ଟ୍ରଙ୍ଗ, ଭାବନ୍ତୁ ଏତେ ବଡ଼ ମହୋତ୍ସବରେ ପରିଣତ କରିଛନ୍ତି। ପ୍ରଥମେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବାକି ଆଜିର ସଭାଟା ମୋତେ ବହୁତ ଭଲ ଲାଗିଲା, କାହିଁକି ନା
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ମାର୍କେଟରେ, ଆମ ଖନ୍ତାପଡ଼ା ମାର୍କେଟରେ ମହୋତ୍ସବ ହେଉଛି, ତେଣୁ ଆମେ ଦେଖିବାକୁ ଯିବା। ସେଥିପାଇଁ ଆମେ ସମସ୍ତେ ନିଜକୁ ସଜବାଜ କରି ପ୍ରିପାରେସନ୍ କରୁଛୁ। ଏ ସାନ ଛୁଆ ବୁଟ୍ କାଢ଼ି ପିନ୍ଧିଲାଣି। ଏଇ ଭିଡ଼ିଓଟା ସୁଟ୍ କରିଛି ମୋ ପିଇସି ଝିଅ, ମୋ ସାନ ଭଉଣୀ ଗୋଟେ। ଆଉ ମୁଁ ଭାବିଲି ମେହନତ କରିଛି, ତେଣୁ ଭିଡ଼ିଓଟା ଦେଇଦେବା ଦରକାର। ଆଉ ଭ୍ଲଗ୍ ମୁଁ ଇଣ୍ଟ୍ରୋ କହିନଥିଲି, ତେଣୁ ଭାବିଲି ଏଥିରେ ଇଣ୍ଟ୍ରୋ ବି କହିଦେବା ଆଉ ସମସ୍ତଙ୍କୁ ବି ଟିକେ ଦେଖେଇଦେବା କେମିତି ସଜବାଜ ସବୁ ହେଇଛନ୍ତି। ଆଉ ଏଠି ମୁଁ ସଜବାଜ ହେଉଛି। ଏଠି ନାନୀ କ'ଣ ସେଣ୍ଟ ହେକା ସବୁ କାଢ଼ୁଛି, କଥା ହେଉଛି। ଲେଟ୍ ହେଇଗଲାଣି, ସମସ୍ତେ ବିରକ୍ତ ହେଇଗଲେଣି। ଏବେ ସଜବାଜ ହେଇକି ପ୍ରିପାରେସନ୍ ହେଇକି ସମସ୍ତେ ବାହାରିକି ଯିବେ ଆଉ ଏନ୍ଜୟ କରିବେ। ଆଉ ମହୋତ୍ସବ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ସେମାନେ ଖନ୍ତାପଡ଼ା ମହୋତ୍ସବକୁ ଆସନ୍ତୁ, ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ମହୋତ୍ସବ ଚାଲିଛି। ଆଉ
କୁଆଡ଼େ ଯାଉଛ ମ୍ୟାଡ଼ାମ? ତୀର୍ଥ କରତେ? ମାଉସୀ ଆସିଲେ।
ଏବେ ଆମେ ଚାଲିଲେ ମାର୍କେଟ। ଆମର ଗୋଟେ ବଡିଗାର୍ଡ ଅଛି ନା, ଆମର ଗୋଟେ ବଡିଗାର୍ଡ ନା, ଆଉ ସାନ ଛୁଆ ଚାଲୁଛନ୍ତି କେନ ଜାଣିଛୁ ନା? ସେଟା ନା ଟାଉନିଆ ଲୋକ ଇଏ ଚାଲନ୍ତି।
ଏଇ ବହୁତ କମ ଚାଲେ, ଚାଲ।
ଚାଲ ଚାଲ, ସବୁ ଚାଲ।
ଚାଲିଗଲା ଇଏ।
ହେଇ ହେଇ। ଆଉ ଏଟା ମାର୍କେଟ ସଜା ହେଇଛି। ଓହ, ବହୁତ ସୁନ୍ଦର ଲାଗୁଛି। ମାର୍କେଟର ଭ୍ୟୁ ଏମିତିକା, ମହୋତ୍ସବର ଆହୁରି ଅଲଗା ଅଛି। ତେଣୁ ଆମେ ଏବେ ମାର୍କେଟରୁ ଚାଲିଛୁ ମହୋତ୍ସବକୁ ଯିବା ପାଇଁ। Wow, super. ଏଠି ଅଙ୍କଲଙ୍କ ଦୋକାନ, ଆଣ୍ଟି ଯାଇଛନ୍ତି। ଆଉ ଏଠି ମମି ଜି। ମୁଁ ସବୁଆଡ଼ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ମୁଁ ନା ମାମୁଁ ଆଗେ ଆସିଥିଲେ ନୁହେଁ ନା, ବାପା ଆଗେ ସେ କାର ପଳେଇ ଆସିଛନ୍ତି ସବୁ।
ନା, ଏଠିକି କେହି ଆସିଛନ୍ତି ନା?
ଆଜି ଜିନା।
ଆସିଛି ନା ପଳେଇଲାଣି?
ଆସି।
ଆସିବ।
ମୁଁ ଅଛି ବା, ରୁହ।
ତୁ ରହିକି ଲୋକଙ୍କର କଣ? ହଁ, ସାତଟା ମୁଣ୍ଡ ହେଇଛି।
ମତେ ଡାକିଲାଣି। ମାମୁନି କୁଆଡ଼େ ଗଲେ? ମତେ ଡାକିଲା।
ଆମେ ଦେଖିବା, ତାକୁ ଦେଖିବା କୁଆଡ଼େ ଗଲେ। ଭାଇ, ତମେ ମିଛଟାରେ କାହାକୁ ନେଇ ଆସିଲ କରିବ? ସେ ପ୍ରୋଗ୍ରାମ ଦେଖୁଛ, ପିଲାଟା ଛାଡ଼ି ଦଉଛ।
ପହଞ୍ଚିଗଲେ ଖନ୍ତାପଡ଼ା ମହୋତ୍ସବ 2022, 2022ର। ନନା ନାନୀ ଆମ ଛୁଆ କିସ କହି ହେଉଛି। ଆহ, କେତେ ସାରା ଲୋକ, ବାପରେ ବାପ, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଭିଡ଼। ଆଉ ଏଠି ସବୁବେଳେ ଭିଡ଼ ହିଁ ଲାଗେ। ଆମ ମହୋତ୍ସବ ବହୁତ ଭିଡ଼ ହୁଏ, ବହୁତ ଦୋକାନ ଆସିଛନ୍ତି। ये रहा खंतापड़ा महोत्सव का स्टेज। आज ଆମେ ଥାର୍ଡ଼ ଡେରେ ଆସିଛେ, ଆଉ 2 ଦିନ ପୂର୍ବରୁ ହେଇସାରିଲାଣି। ଆଉ ତେଣୁ ବନ୍ଧୁ ସମସ୍ତେ ଆସିଲା ପରେ ଆମେ ଆସିଛୁ ଥାର୍ଡ଼ ଡେର। ଓଫ୍, ଷ୍ଟେଜ୍ ବି ବହୁତ ସୁନ୍ଦର ହେଇଛି। ଆହୁରି କ୍ଲୋଜ୍ କରିକି ମୁଁ ଦେଖେଇବି। ଜିନା ଆଇଲା ପରେ ତ ଆମ ଷ୍ଟେଜ୍ ପାଖାପାଖି ଯାଇକି ଦେଖେଇବି ବି। ବାପରେ ବାପ, କେତେ ଭିଡ଼! ପୋଲିସ ଫୋର୍ସ ବି ଅଛନ୍ତି ସବୁ। ବହୁତ ମାତ୍ରାରେ ଲୋକ ଆସିଛନ୍ତି। ଡ୍ରୋନ୍ ଚାଲିଛି। ଷ୍ଟେଜ୍ ମସ୍ତ ଦେଖାଯାଉଛି।
ଆସନ୍ତୁ, ଆଇସ୍କ୍ରିମର ଅଫର ଚାଲିଛି। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, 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 ଆଇସ୍କ୍ରିମର ଅଫର ଚାଲିଛି। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନେଇଯାଆନ୍ତୁ। ଆସନ୍ତୁ, ଆଇସ୍କ୍ରିମ ଖାଆନ୍ତୁ, ମଜା ଉଠାନ୍ତୁ। ଆସନ୍ତୁ, ଆସନ୍ତୁ, ଗୋଟିଏ ଆଇସ୍କ୍ରିମ କିଣନ୍ତୁ, ଆଉ ଗୋଟିଏ ସେଇ ଭେରାଇଟିର ଆଇସ୍କ୍ରିମ ଫ୍ରି। ଗୋଟିଏ କିଣନ୍ତୁ, ଆଉ ଗୋଟିଏ ଫ୍ରିରେ ନିଅନ୍ତୁ।
ସେଠି ଷ୍ଟେଜ ପ୍ରିପାରେସନ କଲେଣି। ଆସିବ ଯଦି ପଳେଇବ, ମୁଁ ତତେ 12 ଦିନ କହିଦଉଛି। ତୁ ପାଟି କରନା, ହାତ ନିଚେ କର, ହାତ ନିଚେ କର। ଏ ଷ୍ଟେଜ ସଜାଡ଼ିଲେଣି, ଭାଷଣ ଦେବେ, ଭାଷଣ ଦେବେ ଏବେ।
ଯିଏ ଖାଇବ ଫ୍ରି ଦବ କଥା।
ଆଗେ ଆସିବ।
ପୂଜ୍ୟ ସାର୍ ଶରତ ଚନ୍ଦ୍ର ମହାପାତ୍ର ମହୋଦୟ, ଶରତ ଚନ୍ଦ୍ର ମହାପାତ୍ର ମହୋଦୟ ମୁଖ୍ୟ ବକ୍ତା, ତାଙ୍କୁ ସମୟ ଅନୁରୋଧ ରଖୁଛି, ସେ ମଞ୍ଚ ଆସୀନ ହେବେ। ଆଜି ଅନ୍ୟତମ ସମ୍ମାନ।
ଏଠି ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ଆଉ ଏବେ ତାଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ଫାଷ୍ଟରୁ ବି ଷ୍ଟାର୍ଟ ହେଇଥିଲା, ସେଠି ନାଚ ଗୀତ ଚାଲିଥିଲା, ବଟ୍ ଏବେ ଗେଷ୍ଟ ଜିନା ଆସୁଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ welcome ସଙ୍ଗ ଗାଉଛନ୍ତି। This is me. Yes.
Mukteshwar ମନ୍ଦିରର ମେନ୍ ଗେଟ୍। ପ୍ରସ୍ତୁତ ରଖିବେ। ଆଉ କିନ୍ତୁ ଆସନ୍ତୁ ମଣି ଭାଇ ମଞ୍ଚ ଉପରକୁ। ସେଦିନର 2016 ମସିହାରେ ଆପଣଙ୍କ ସହିତ ଭେଟ ହୋଇଥିଲା, ଆଉ ଆଜି 2022 ମସିହାରେ 6 ବର୍ଷ ପରେ ମୁଁ ଆପଣଙ୍କୁ ଭେଟୁଛି ଗୋଟିଏ ମଞ୍ଚରେ। ମଣି ଭାଇଙ୍କୁ ସ୍ୱାଗତ କରୁଛୁ। ମଣି ଭାଇ ଆସନ୍ତୁ ଏବଂ ମଞ୍ଚରେ ଉପବେଶନ କରନ୍ତୁ। ବିଶିଷ୍ଟ ହାସ୍ୟ ଅଭିନେତା, ତାଙ୍କୁ ସମସ୍ତେ ନନସେନ୍ସ କୁହନ୍ତି, ମାତ୍ର ମଣିଷ ଜାଣିନି ନନ୍ ଶବ୍ଦର ଅର୍ଥ ନାହିଁ, ସେନ୍ସ ମାନେ ଚେତନା, ଚେତନା ନାହିଁ ଯାହାର, କିନ୍ତୁ ନା ଅଶେଷ ସେନ୍ସ ଥିବା ବ୍ୟକ୍ତିତ୍ୱ ସେ ହଉଛନ୍ତି ମଣି, ଆଉ କେହି ନୁହନ୍ତି। ଭାଇ ମଣି ଭାଇଙ୍କୁ ସ୍ୱାଗତ କରୁଛୁ। ଏବେ ଦିଲ୍ଲୀପ ଭାଇଙ୍କୁ କଥା ଦେବି, କଥା ରଖିବେ। ଦିଲ୍ଲୀପ ଭାଇ ଦୁଇ ପଦ କଥା ରଖିବେ।
ଆଗରୁ ହଟରେ।
ଉପସ୍ଥିତ ଆଞ୍ଚଳିକ ଯୁବ ପରିଷଦର ସଭାପତି ଚନ୍ଦ୍ରଶେଖର ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ଶରତ ସାର୍, ପ୍ରଦୀପ ସାର୍, ଜିନା madam.
Once again, make some noise. Hello, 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 hello. ମଉସା ନମସ୍କାର। ମଉସା ଭଲ ଅଛନ୍ତି? ତମ ତାଳରେ ଅଛ ମୁଁ ଦେଖୁଛି। ସମସ୍ତେ ଆଣିକି ଯାଇବେ, ସେ ସାଢେ କଣ ମାଉସୀ ଦେଇଛ ଖୋଜୁଛ ଯେ କାହା ହାତ କେତେ ବାଟ ଉଠୁଛି।
ମୁଣି ଭାଇଙ୍କୁ ଏଠି ପ୍ରଣାମ କରୁଛି।
ଦେଖିବା ପାଇଁ ଉତ୍ସାହରେ ସମସ୍ତେ ରହିଥାନ୍ତି, କିନ୍ତୁ ସେଇ ସମୟରେ ସେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ ତାଙ୍କ ବାକ୍ୟରେ। ସ୍ପେଶାଲି ଆମର ଆଉ ଜଣଙ୍କ ଭାଇ ବି ଏତେ ସୁନ୍ଦର ବ୍ୟାଖ୍ୟା କରୁଥିଲେ, ମତେ ଦେଖିକି ବହୁତ ଭଲ ଲାଗିଲା। ମୁଁ କହୁ ବି ଥିଲି ଯେ ଆଉ କିଛି ସମୟ ଯଦି କହିଥାନ୍ତେ ବହୁତ ଭଲ ହେଇଥାନ୍ତା। ମଣି ଭାଇ ଯେତେବେଳେ କହିଲେ ଆମର ବାଲେଶ୍ୱର ମାଟିକୁ, ଏଇ ଖନ୍ତାପଡ଼ାକୁ ଏତେ କଣ ପ୍ରଶଂସା କଲେ, ମୁଁ ପ୍ରଥମେ କହିବି ମୁଁ ବହୁତ ଗର୍ବିତ ଅନୁଭବ କରେ କି ମୁଁ ଏଇ ବାଲେଶ୍ୱର ମାଟିର ଝିଅ। ଆଉ ମୋର କୋ ଜଜେସ୍ ମାନେ ଯେତେବେଳେ କିଛି ଶୋ ଚାଲିଛି ଏବେ ତ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ଆଉ ଏଇ ଯୋଉ ଆପଣଙ୍କର କମିଟି ଏତେ ଷ୍ଟ୍ରଙ୍ଗ, ଭାବନ୍ତୁ ଏତେ ବଡ଼ ମହୋତ୍ସବରେ ପରିଣତ କରିଛନ୍ତି। ପ୍ରଥମେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବାକି ଆଜିର ସଭାଟା ମତେ ବହୁତ ଭଲ ଲାଗିଲା, କାହିଁକି ନା ଯୋଉ ସାର୍ ଶରତ ସାର୍ ଯୋଉ ସ୍ପେଶାଲି ସେ ଭାଷଣ ନୁହଁ, ସେ କଥା ହଉଛି ଗୋଟେ ଗୋଟେ।
ବେ।
ଦେଖିକି ବହୁତ ଖୁସି ଲାଗିଲା। ଆଉ ମୁଁ ଏଇ ମଞ୍ଚକୁ ଆସିଛି, ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର କମିଟି ମେମ୍ବର ମୁନି ଭାଇଙ୍କୁ ଏବଂ ମୁଖ୍ୟ ଅତିଥି ଭାବରେ ଯିଏ ଥିଲେ ଆପଣଙ୍କ ଗହଣକୁ ଆଣିବା ପାଇଁ, କାହିଁକିନା ସେ ଚାହାନ୍ତି କି ସେ ମଞ୍ଚ ଆଉ ଟିକେ ସମସ୍ତେ ଏଣ୍ଟରଟେନ୍ ହୁଅନ୍ତୁ, ଖୁସି ହୁଅନ୍ତୁ। ବଟ୍ ନନା ଯେହେତୁ ଆଜି ଆସିନାହାନ୍ତି, କିନ୍ତୁ ଧନ୍ୟବାଦ ଜଣେଇବି। ବାକି ଲେଟ୍ କରିବାନି, ଆଉ ବହୁତ କଥା ହେଇଗଲା।
ଆଉ ଜିନା ଷ୍ଟେଜରେ ଗୀତ ଗାଉଥିଲେ, ତାଙ୍କ ସହିତ ମଣି ତାଙ୍କୁ କୋଅପରେଟ୍ କରୁଥିଲେ, ଏଙ୍କର ବି ତାଙ୍କ ସହିତ କୋଅପରେଟ୍ କରୁଥିଲେ। ଗୀତ ଗାଇବା ସହିତ ଡାନ୍ସ ବି ଚାଲିଥିଲା, ମସ୍ତି ଚାଲିଥିଲା, ଆଉ ବହୁତ ବଢ଼ିଆ ଲାଗିଲା, ସମସ୍ତେ ଏନ୍ଜୟ କରୁଥିଲୁ। କମେଡ଼ି, ଗୀତ, ଡାନ୍ସ ସବୁ ମିକ୍ସ ଥିଲା। ଆଉ
The very fantastic singer on the stage of the the one and only ମୋ ସାନ ଭାଇ ଆଶିଷ ଭାଇ ଆଉ ଗୋଟେ ଜୋରଦାର ହୋ ହେଇଯାଉ। क्या बात है! ଯୋଉମାନେ ରିଅଲ ଦର୍ଶକ ସେମାନେ ବସିକି ରହିବେ, I know that ଯୋଉମାନେ ରହିବେ ସେମାନଙ୍କ ଚେହେରା ମୋ ଆଖିରେ ରହିଯାଇଛି। ଏ ସାଙ୍ଗ ଚାଲିଲ। ଆଚ୍ଛା, ଜିଲ୍ଲାପାଳକୁ ଛାଡ଼ିକି ଆସିବ। ହଉ, ଠିକ ଅଛି। ଆଉ ତମେ କାହିଁକି ଛାଡ଼ିବ?
ଆଚ୍ଛା, ବର୍ତ୍ତମାନ ଡ୍ୟାନ୍ସ ଗୀତ ଗାଇବା, ନାଚିବା ପାଇଁ ରେଡି ଅଛନ୍ତି ନା? ଦିଅ।
गुस्सा हो गई हमारी लड़की। कहाँ गया हमारी लड़की? କାଲିକି ଆସିବନି କି? କାଲିକି ଆସିବ, ପହରଦିନ ଆସିବ। ଆମରି ଫ୍ୟାମିଲି ବୋଧେ ରାସ୍ତା ଗ୍ୟାଙ୍ଗ କରିନଉଛି। ଇସ୍, ସବୁମାନେ ମୋ ଚ୍ୟାନେଲକୁ ହାଇ କରିଦିଅ। ହାଇ ହାଇ ଏଭ୍ରିୱାନ୍। କାଲି ଲାଇଭ୍ ଆସିବା, କାଲି ଲାଇଭ୍। Bye bye. ଏବେ ମାନେ ସବୁ ଥକା ଥକା ହେଇକି ଚାଲିଛନ୍ତି। ଗଲା ବେଲା ଏନର୍ଜି, ଆଇଲା ବେଲା ଏନର୍ଜି। ଡ୍ରେସ୍ ପାଲଟି ସାରିଲେଣି, କିନ୍ତୁ ତାଙ୍କର ସ୍ମାର୍ଟ ୱାଚ୍ ଖୋଲା ହେଇନି।
ଆଉ ଆଜି ଜିନା ଆସିଲେ, ସମସ୍ତେ ମାନେ ଏନ୍ଜୟ କଲେ। ଆମ ଖନ୍ତାପଡ଼ାବାସୀଙ୍କର ତ ପୁରା କହନ୍ତି ନା ମନର ଉଲ୍ଲାସ ପଡ଼ିଥିଲା। I Hope ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ। ଆଉ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଟିଲ୍ ଦେନ୍ ବାଏ ବାଏ। ଦେଖା ହେବ ଆଉ ଏକ ଭିଡ଼ିଓରେ।